ଯାଇଛୁ ରାଜସ୍ଥାନ ଟ୍ରିପ୍ରେ। Train number 12986 Jaipur double decker train. ଯିବା ଆମେ ଭିତରକୁ, ଦେଖିବା ଇଣ୍ଟେରିୟର କେମିତି ଅଛି। ଉପରେ ରହିଲା ଆମର ଅପର ଡେକ୍, ତଳେ ରହିଲା ଲୋୟର ଡେକ୍। ଆମର ରାଜମା ଚାୱଲ ଆଉ मेथी के पराठे।
वाओ।
उसको उड़िया में बोलते सिंगोड़ा। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଭେଲ୍ କଲି ଏଇ ଡବଲ ଡେକର ଟ୍ରେନ୍ରେ, ବହୁତ ହି ବଢ଼ିଆ ଲାଗିଲା। Everyone, welcome back to my channel. ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ମୋର ଅମୃତସର ଆଉ ପାକିସ୍ତାନ ଭ୍ଲଗ୍ଟି ପସନ୍ଦ ଆସିଥିବ। ଅମୃତସର ଆଉ ପାକିସ୍ତାନ ପରେ ମୁଁ ଏବେ ବାହାରି ଯାଇଛି ମୋର ନେକ୍ସଟ ଟ୍ରିପ୍ରେ। ଆମେ ଏଇନେ ବାହାରି ଯାଇଛୁ ରାଜସ୍ଥାନ ଟ୍ରିପ୍ରେ। ଆଜି ମୁଁ ଟ୍ରାଭେଲ୍ କରିବାକୁ ଯାଉଛି train number 12986 Jaipur double decker ଟ୍ରେନ୍ରେ। ଆମର ଜୟପୁର ଡବଲ ଡେକର ଟ୍ରେନ୍ ଦିଲ୍ଲୀ ସରାଇ ରୋହିଲାରୁ 5:35ରୁ ବାହାରୁଛି ଆଣ୍ଡ ଜୟପୁର ଜଙ୍କସନରେ ଆମେ ଯାଇକି ପହଞ୍ଚିବା ରାତି 10ଟାରେ। ଯିବା ଏବେ, ଚାଲନ୍ତୁ ଭିତରକୁ, ଦେଖିବା ଆମର ଟ୍ରେନ୍ର ଇଣ୍ଟେରିୟର କେମିତି ଅଛି, କ'ଣ ସବୁ ସିଷ୍ଟମ୍ ଅଛି, କ'ଣ ନାହିଁ। ତ ଆମ ସହ ଏବେ ଟ୍ରାଭେଲ୍ କରିଛନ୍ତି ଅଞ୍ଜଲି କୁମାର।
Guys, hi everybody. Hi everybody.
hello. ତ ଆମ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଡବଲ ଡେକର ଟ୍ରେନ୍ରେ ଜର୍ଣ୍ଣି କରିବାକୁ ଯାଉଛୁ। ସୋ ଦୁଇ ଜଣ ଯାକ ବହୁତ ହି ଏକ୍ସାଇଟେଡ୍ ଅଛୁ।
अच्छा, I'm super excited.
excited? ଚଲୋ। ଏଇଠି ସିଟ୍ ପ୍ଲାନ୍ ବି ଲେଖା ହେଇଛି, ମାନେ ଅପର ଡେକ୍ କୋଉଟା, ଲୋୟର ଡେକ୍ କୋଉଟା, ମିଡିଲ୍ ଡେକ୍ କୋଉଟା, ସବୁ କିଛି। ତ ଏଇଠୁ ଆପଣ ଦେଖିକି ଭିତରକୁ ଯାଇପାରିବେ। ରହିଲା C12 coach, ଆମର ହେଉଛି C12 coach. ଯିବା ଆମେ ଭିତରକୁ, ଦେଖିବା ଇଣ୍ଟେରିୟର କେମିତି ଅଛି। C12 coach. ଓ ଭାଇ, ତ ଇଏ ରହିଲା ଆମର ଡବଲ ଡେକର ଟ୍ରେନ୍। ଏଇଟା ଏଣ୍ଟ୍ରି କରୁ କରୁ କିଛି ଏମିତି। ଇଏ ରହିଲା ମିଡିଲ୍ ଡେକ୍, ଉପରେ ରହିଲା ଆମର ଅପର ଡେକ୍, ତଳେ ରହିଲା ଲୋୟର ଡେକ୍। ଆମର ତ ଅପର ଡେକ୍ ଅଛି, ଫାର୍ଷ୍ଟ ଯିବା ଏବେ ତଳେ ଲୋୟର ଡେକ୍ ଦେଖିଦେବା। ଏମିତି କିଛି ସିଡ଼ି ଅଛି, ସିଡ଼ିରେ ଯିବାକୁ ପଡ଼ିବ ତଳକୁ। କିଛି ରହିଲା ଲୋୟର ଡେକ୍। ରହିଲା ଲୋୟର ଡେକ୍, 3/2ର ସିଟ୍ ରେସିଓ ଅଛି। ଏଇଠି ଉପରେ ଲଗେଜ ରଖିବା ପାଇଁ ଅଛି। ତ ରହିଲା ସିଟ୍, ତିନିଟା ସିଟ୍ ରହିଲା। ପଛପଟେ ଅଛି ରହିଲା tray table, water bottle holder, ତା ସହିତ ଅଛି ୱିଣ୍ଡୋ ଆଣ୍ଡ କର୍ଟନ୍। ଆଉ ଉପରେ ରହିଲା ଏସି। ବାସ୍ ଏମିତି କିଛି ଚାର୍ଜିଂ ପଏଣ୍ଟ ବି ଗୋଟେ ଗୋଟେ ରହୁଛି। ଏବେ ଯିବା ଆମର ଅପର ଡେକ୍କୁ। ତ ଏମିତି ଗଲା ପରେ ଏଇଠି ବି ଗୋଟେ ମିଡିଲ୍ ଡେକ୍ ଅଛି। ତାପରେ ଇଏ ରହିଲା ଆମର ଅପର ଡେକ୍। ରହିଲା ଅପର ଡେକ୍। ଅପର ଡେକ୍ରେ କରିଥିବେ 3/2ର ରେସିଓ ଅଛି ଆଣ୍ଡ ଆମକୁ ସିଟ୍ ମିଳୁଛି 74 ଆଣ୍ଡ 75 ଅଛି ଲଗେଜ ରଖିବା ପାଇଁ। ମୁଁ ଏବେ ଆସିଯାଇଛି ମୋ ସିଟ୍କୁ। ଏବେ ଅପର ଡେକ୍ରେ ବି ରହିଲା ସେମ୍ ଗୋଟେ ୱିଣ୍ଡୋ ବି ଅଛି, ତା ସହିତ ଏଠି ରହିଲା କର୍ଟନ୍, ଆଉ ତା ସହିତ ଏଠି ରହିଲା ୱାଟର ବୋଟଲ ହୋଲ୍ଡର, ପକେଟ୍ ବି ଗୋଟେ ଅଛି, ଆପଣ ଯଦି ସାମାନ ଆଣୁଛନ୍ତି ରଖିପାରିବେ। ୱିଣ୍ଡୋ ବହୁତ ହି ବଢ଼ିଆ ଅଛି ଆଣ୍ଡ ଅପର ଡେକ୍ରେ ଭ୍ୟୁ ବି ବହୁତ ହି ବଢ଼ିଆ ଅଛି। ତା ସହିତ ପଛପଟେ ଆମର ରହିଲା ଚାର୍ଜିଂ ପଏଣ୍ଟ। ଏଇଠି ଲେଗ୍ ସ୍ପେସ୍ ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲେଗ୍ ସ୍ପେସ୍ ଅଛି। ତା ସହିତ ଏଇଠି ରହିଲା ଟ୍ରେ ଟେବଲ୍। ସିଟ୍ ବି ଆମର ପୁଶ୍ ବ୍ୟାକ୍ ସିଟ୍ ଅଛି। ଦେଖା ଦିଅ ଅଞ୍ଜି।
थोड़ा कम है बट है।
ହଁ, ତ ସିଟ୍ ରହିଲା ଏଇଠି ପୁଶ୍ ବ୍ୟାକ୍ ସିଟ୍। ଯଦି ଆପଣଙ୍କର ବହୁତ ବଡ଼ ଲଗେଜ୍ ଅଛି, ସାଇଡ଼୍ରେ ବି ଅଛି ଜାଗା, ରଖିପାରିବେ। ଏଇଟା ମୋ ଲଗେଜ୍ ହିଁ ମୁଁ ରଖିଦେଇଛି। ଯଦି ଉପରେ ଯଦି ଜାଗା ନ ହେଉଛି, ଆପଣ ସାଇଡ଼୍ରେ ବି ରଖିପାରୁଥିବେ। ଆଉ ମିଡ଼ିଲ୍ ଡେକ୍ ବି ବହୁତ ହି ବଢ଼ିଆ ଅଛି, ପୁରା ପର୍ସନାଲ୍ କ୍ୟାବିନ୍ ଟାଇପ୍ର।
4 by 2 by 2 है उनमें।
ହଁ।
दो अपने, दो सामने।
ହଁ, ଡବଲ ଡେକର ଟ୍ରେନ୍ରେ ଦୁଇଟା କ୍ଲାସ୍ ଅଛି, ନର୍ମାଲ ଗୋଟେ ଡବଲ ଟ୍ରେନ୍ ଆଣ୍ଡ ତା ସହିତ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ବି ରହୁଛି। ବଟ୍ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଆପଣମାନଙ୍କୁ ଡବଲ ଡେକର ମିଳିବନି, ନର୍ମାଲ ଆପଣଙ୍କର କୋଚ୍ ରହିବ, ଯେମିତି ଶତାବ୍ଦୀ, ବନ୍ଦେ ଭାରତ ହେଇଗଲା, ଏକ୍ଜିକ୍ୟୁଟିଭ୍ କ୍ଲାସ୍ ରହୁଛି, ତ ସେମିତି ହିଁ କିଛି। ଟାଇମ୍ ହେଲାଣି ଏଇଠି ଏଇନା 5:34 ଆଣ୍ଡ 5:35ରେ ଆମ ଟ୍ରେନ୍ ଏବେ ଛାଡ଼ିବ। ଆଣ୍ଡ ଟାଇମ୍ ହେଇଯାଇଛି ଏଇନା 5:35। ସୋ ଫାଇନାଲି ଆମ ଟ୍ରେନ୍ ଏବେ ଛାଡ଼ି ସାରିଛି।
ଠିକ୍ 5:35ରେ ଆମ ଟ୍ରେନ୍ ଏବେ ଛାଡ଼ି ସାରିଛି ଦିଲ୍ଲୀ ସରାଇ ରୋହିଲା ଷ୍ଟେସନରୁ। ଟୋଟାଲ୍ ଆଜି ଆମେ ଡିଷ୍ଟାନ୍ସ କଭର୍ କରିବାକୁ ଯାଉଛେ 303 କିଲୋମିଟର, ଯେଉଁଥିରେ କି ଫାର୍ଷ୍ଟ ଆମର ଷ୍ଟାର୍ଟ ହେଉଛି ଦିଲ୍ଲୀ ସରାଇ ରୋହିଲାରୁ ଟ୍ରେନ୍। ଫାର୍ଷ୍ଟ ଷ୍ଟପେଜ୍ ରହୁଛି ଦିଲ୍ଲୀ କ୍ୟାଣ୍ଟ, ତାପରେ ଗୁରଗାଁव, ତାପରେ ଅଲୱାର ଜଙ୍କସନ୍, ତାପରେ ଦୌସା ଜଙ୍କସନ୍, ଗାନ୍ଧୀନଗର ଜୟପୁର, ତାପରେ ଜୟପୁର ଜଙ୍କସନ୍। ଟୋଟାଲ୍ ଆମର 6ଟା ଷ୍ଟପେଜ୍ ରହୁଛି ଆଣ୍ଡ ଲାଷ୍ଟ ଷ୍ଟପେଜ୍ ରହୁଛି ଜୟପୁର ଜଙ୍କସନ୍ ଆଣ୍ଡ ଏଇ ଟ୍ରେନ୍ର ଲାଷ୍ଟ ବି ଜୟପୁର ଜଙ୍କସନ୍। 303 କିଲୋମିଟର ଆମେ କଭର୍ କରିବା ଦିଲ୍ଲୀ ଟୁ ଜୟପୁର, 4.5 ଘଣ୍ଟା ଆମକୁ ଲାଗିବ।
और अभी झटका मारेगी, बाहर निकल जाएगा गाड़ी।
ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର ଫାର୍ଷ୍ଟ ଷ୍ଟପେଜରେ, ଯେଉଁଟା ହେଉଛି ଦିଲ୍ଲୀ କ୍ୟାଣ୍ଟ। ଆଣ୍ଡ ଦେଖିପାରୁଥିବେ, ଏଇଠୁ ବହୁତ ହି ସାରା ଲୋକ ବୋର୍ଡ କରୁଛନ୍ତି। ମାନେ ଟ୍ରେନ୍ ତ ଖାଲି ଥିଲା, କିନ୍ତୁ ଏଇଠୁ ବୋଧେ ପୁରା ହିଁ ଫୁଲ୍ ହେଇଯିବ ଟ୍ରେନ୍। ଷ୍ଟାର୍ଟିଂରୁ ଯେତେ ଲୋକ ବୋର୍ଡ କରିନଥିଲେ, ଏଇ ଷ୍ଟେସନରୁ ହିଁ ବୋର୍ଡ କରୁଛନ୍ତି ଦିଲ୍ଲୀ କ୍ୟାଣ୍ଟରୁ। ମାତ୍ର 2 ମିନିଟ୍ର ହିଁ ହଲ୍ଟ ଅଛି ଆମ ଟ୍ରେନ୍ର। ଆଉ ଟ୍ରେନ୍ ବି ଆମର ଏବେ ରାଇଟ୍ ଟାଇମ୍ରେ ଚାଲିଛି। ହର୍ନ ବି ଦେଇସାରିଲାଣି ଟ୍ରେନ୍, ଏବେ ଯିବା ଭିତରକୁ। ଏଇଠି ଆମର ହେଉଛି ଏବେ କ୍ରସିଂ।
अभी रुकने पे आगे मुंह करके तो।
6 ମିନିଟ୍ ଡିଲେରେ ଆସିକି ଆମର ଟ୍ରେନ୍ ଏବେ ପହଞ୍ଚି ଯାଇଛି ତାର ସେକେଣ୍ଡ ଷ୍ଟପେଜରେ, ଯେଉଁଟାକି ହେଉଛି ଗୁରଗାଁव। ତ ଏଇଠି ବି 2 ମିନିଟ୍ର ହଲ୍ଟ ଅଛି। ଏଠି ବି କିଛି ଲୋକ ଏଇନେ ବୋର୍ଡ କରୁଛନ୍ତି ଟ୍ରେନ୍ରେ। ସୋ ଟ୍ରେନ୍ ଆମର ହର୍ନ ଏବେ ମାରି ସାରିଛି, ଯିବା ଭିତରକୁ।
रेवाड़ी नहीं रुकती भाई, रेवाड़ी नहीं रुकती, नहीं रुकती है रेवाड़ी।
ଗୁରଗାଁରୁ ତ ଆମ ଟ୍ରେନ୍ ଏବେ ଛାଡ଼ି ସାରିଛି। ନେକ୍ସଟ ଷ୍ଟପେଜ ହେଉଛି ଅଲୱାର ଜଙ୍କସନ୍। ପାଖାପାଖି ଦେଢ଼ ଘଣ୍ଟା ପରେ ଆମର ନେକ୍ସଟ ଷ୍ଟପେଜ ଆସିବ ଏବେ।
ସୋ ଏ ଟ୍ରେନ୍ରେ ଯଦି ମୁଁ ଫେୟାର୍ କଥା କହିବି ତ ଆମର ଟୁ ପର୍ସନ୍ର ପଡ଼ିଥିଲା 1076, ପର୍ ପର୍ସନ୍ ପଡ଼ିଲା 538, ଇନକ୍ଲୁଡ଼ିଂ ସବୁ ଟ୍ୟାକ୍ସ ସବୁ ମିଶିକି। ତ ଏ ଟ୍ରେନ୍ରେ କିଛି କ୍ୟାଟରିଂ ସର୍ଭିସ୍ ନାହିଁ କି ପ୍ୟାଣ୍ଟ୍ରି କାର୍ ବି ନାହିଁ। ଏମିତି ନର୍ମାଲି ଆପଣମାନଙ୍କୁ ଲେସ୍, କୁରକୁରି, ପାଣି ବୋଟଲ, କଫି ଏଇସବୁ ଜିନିଷ ମିଳିଯିବ। 4 ଘଣ୍ଟା ଜର୍ଣ୍ଣିରେ କ'ଣ ହିଁ ମିଳିବ, ସେଇଥିପାଇଁ ଆମେ ଆଣିଛୁ ଘରୁ, ମାନେ ଅଞ୍ଜଳିର ମମ୍ମି ଆଣ୍ଟି ବନେଇଛନ୍ତି ଆମ ପାଇଁ ରାଜମା ଚାୱଲ। କହୁ କହୁ ହିଁ ମୁହଁରୁ ପୁରା ପାଣି ବାହାରିଲାଣି। ସୋ ଯିବା ଏବେ ଆମର ରାଜମା ଚାୱଲ ଖାଇବା। ତା ପୂର୍ବରୁ 4 ଘଣ୍ଟାର ଜର୍ଣ୍ଣି, ସେଇଥିପାଇଁ ଆମେ ଯେମିତି ସ୍କୁଲ ପିଲା ଭଳି ଆମେ ପୁରା ଲେସ୍, କୁରକୁରି, କୋକା କୋଲା, ଚଣା ସବୁ ଆଣିଦେଇଛୁ ଆମେ ଆମର ଟ୍ରେନ୍ ଜର୍ଣ୍ଣିରେ ଖାଇବା ପାଇଁ। ଫାର୍ଷ୍ଟ କିନ୍ତୁ ଆମେ ରାଜମା ଚାୱଲ ଖାଇଦେବା ଏବେ। ତ ଏଇଠି ରହିଲା ଆମର ରାଜମା ଚାୱଲ ଆଉ ମେଥି କେ ପରାଠେ। ଦେଖିବାକୁ ହିଁ ପୁରା ବହୁତ ହି ବଢ଼ିଆ ଦେଖାଯାଉଛି। वाओ, ज़बरदस्त आंटी, ज़बरदस्त। अगर आप ये वीडियो देख रहे हैं, बहुत ही बढ़िया है, ସତରେ ବହୁତ ही बढ़िया, ବହୁତ ही ଟେଷ୍ଟି ହେଇଛି। ଥଣ୍ଡା ହେଇଯାଇଛି ଫିର୍ ବି ଖାଇବା ବହୁତ ही ବଢ଼ିଆ ହେଇଛି। ଏଠି ଆମର ଖାଇବା ଏଇନା କମ୍ପ୍ଲିଟ୍ କରିବା। ସନସେଟ୍ ବି ଅଲରେଡ଼ି ହେଇଗଲାଣି। ନେକ୍ସଟ ଷ୍ଟପେଜ ଆମର ଆଉ ଘଣ୍ଟାଟେ ପରେ ଆସିବ ଆଲୱାର ଜଙ୍କସନ୍, ତ ସେଇଠି ଡାଇରେକ୍ଟ ଦେଖାହେବା। ଏବେ ପୁରା ହିଁ ରାତି ହେଇଯାଇଛି, ବାହାରେ ପୁରା ଅନ୍ଧାର। ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ଆମର ଥାର୍ଡ ଷ୍ଟପେଜରେ, ଯେଉଁଟାକି ହେଉଛି ଅଲୱର ଜଙ୍କସନ୍। ତ ଏଇଠି ପାଖାପାଖି 4 ମିନିଟ୍ର ଆମର ହଲ୍ଟ ଅଛି ଆଉ ଟ୍ରେନ୍ ଆମର ଆସିକି ପହଞ୍ଚିଛି 16 ମିନିଟ୍ ଡିଲେରେ। ଏଇଠି ଆମର ଟ୍ରେନ୍ ଏଇନେ ଛାଡ଼ି ସାରିଛି ଅଲୱର ଜଙ୍କସନ୍ରୁ। ମୁଁ ଏଠି ଆସିଯାଇଛି ଡବଲ ଡେକର ଟ୍ରେନ୍ର ୱାସରୁମ୍କୁ। ଏଠି ଗୋଟେ ମିରର ରହିଲା, ତା ସହିତ ରହିଲା ଏଠି ହ୍ୟାଣ୍ଡ ବେସିନ୍, ପାଣି ବି ଆସୁଛି ଆଉ ୱାସରୁମ୍ ବି ଠିକ୍ଠାକ୍ ହିଁ ଅଛି। ତ ଏମିତି କିଛି ରହିଲା ୱାସରୁମ୍। ଏଠି ଆସିଯାଇଛି ସିଙ୍ଗଡ଼ା। 30 କା?
तीन।
30 ଟଙ୍କାକୁ ତିନିଟା। ଆଣ୍ଡ ଏଇଠି ଆମେ ଆଣିଦେଇଛୁ ଗୋଟେ ପିସ୍ ସିଙ୍ଗଡ଼ା ଏବେ। इसको उड़िया में बोलते हैं सिंगड़ा। खाना है सिंगड़ा खाओ। ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର ଫୋର୍ଥ ଷ୍ଟପେଜରେ, ଯେଉଁଟାକି ହେଉଛି ଦୌସା ଜଙ୍କସନ୍। ତ 26 ମିନିଟ୍ ଲେଟ୍ରେ ଆମର ଟ୍ରେନ୍ ଆସିକି ପହଞ୍ଚିଛି ଦୌସା ଜଙ୍କସନ୍ରେ। ଆଉ ଏଇଠି ବି 2 ମିନିଟ୍ର ହଲ୍ଟ ଅଛି। ଏଇଠି ଟ୍ରେନ୍ ଆମର ଏବେ ଛାଡ଼ି ସାରିଛି ବି। ଆସିଯାଇଛି ଏଇନେ ଲାଷ୍ଟ ଷ୍ଟପେଜ, ଯେଉଁଟା ହେଉଛି ଗାନ୍ଧୀନଗର ଜୟପୁର। ଆଉ ଆମ ଟ୍ରେନ୍ ଏଇନେ 19 ମିନିଟ୍ ଲେଟ୍ରେ ଆସିକି ପହଞ୍ଚିଛି। 9:25ର ତା'ର ଟାଇମିଂ ଥିଲା ଆଉ ଆସିକି ଏଇନେ ପହଞ୍ଚିଛି 9:44। ଆମ ଟ୍ରେନ୍ ଏଇନେ ଛାଡ଼ି ସାରିଛି ଗାନ୍ଧୀନଗର ଜୟପୁରରୁ ଏବେ। ଲାଷ୍ଟ ଷ୍ଟପେଜ ହେଉଛି ଆମର ଜୟପୁର। ଆ ପରେ ଆଉ କିଛି ଷ୍ଟପେଜ ନାହିଁ। ଲାଷ୍ଟ ହେଉଛି ଜୟପୁର ଜଙ୍କସନ୍। ତ ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବା ଏବେ ଜୟପୁରରେ। ରାଇଟ୍ ଟାଇମ୍ ଏହାର ତ 10ଟା, ଦେଖାଯାଉ ଆମେ କେତେବେଳେ ଏବେ ପହଞ୍ଚୁଛେ। ଟ୍ରେନ୍ ଏବେ ଜୟପୁର ଷ୍ଟେସନର 2 କିଲୋମିଟର ପୂର୍ବରୁ ହିଁ ରହିଯାଇଛି। ଆଗରେ ଦେଖିପାରୁଥିବେ ସିଗ୍ନାଲ ବି ରେଡ୍ ହିଁ ଅଛି। ଛାଡ଼ି ବି ସାରିଛି। I think clear ନଥିଲା ବୋଲି ଥିଲା। ଏବେ ଟ୍ରେନ୍ ଆମର ଛାଡ଼ି ସାରିଛି।
लास्ट जो
ଫାଇନାଲି ଆମେ ଆସିକି ଏଇନେ ପହଞ୍ଚିଗଲୁ ଜୟପୁର ରେଲୱେ ଷ୍ଟେସନରେ। ଟାଇମ୍ ଥିଲା 10ଟାରେ ପହଞ୍ଚିବାର, 6 ମିନିଟ୍ ଡିଲେରେ ଆସିକି ଆମେ ଏଇନେ ପହଞ୍ଚି ଯାଇଛୁ ଜୟପୁର ରେଲୱେ ଷ୍ଟେସନରେ। ପଛପଟେ ହିଁ ଅଛି ମୋର double decker train. First time ପାଇଁ ମୁଁ ଟ୍ରାଭେଲ୍ କଲି ଏଇ ଡବଲ୍ ଡେକର୍ ଟ୍ରେନ୍ରେ, ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ 4 ଘଣ୍ଟାର ଜର୍ଣ୍ଣି ଥିଲା, କେତେବେଳେ ହିଁ ସରିଗଲା ଜାଣିପାରିଲିନି। और कैसा लगा?
मैं तो बीमार हो गई, बाकी ठीक है, it was good. 4 घंटे आधा घंटा, 4 घंटे 30 मिनट, 4 आवर 30 मिनट, कहीं पता नहीं चले, निकल गए बातें बनाते हुए।
हाँ, चलो।
अभी हम लोग आपको अपना होटल टूर देंगे, हाँ, कि हम कहाँ रह रहे हैं, क्या कर रहे हैं, because it will be like easy रहेगा आप लोग।
ଡାଇରେକ୍ଟ ଆମ ହୋଟେଲକୁ, ହୋଟେଲ ବି ବୁକ୍ ନଥିଲା, ଆମେ ଏଇନେ ଟ୍ରେନ୍ରେ ବସିକି ହିଁ ଦେଖିକି ବୁକ୍ କଲୁ। ସୋ ଯିବା ଡାଇରେକ୍ଟ ଆମ ହୋଟେଲକୁ, ହୋଟେଲକୁ ଯାଇକି ମୁଁ ଡାଇରେକ୍ଟ ଭିଡ଼ିଓରେ କଣ୍ଟିନ୍ୟୁ କରୁଛି। ଆମେ ଏଇନେ ଆସିଯାଇଛୁ ଆମ ରୁମ୍କୁ ଜୟପୁରର। ଏଇଟା ରେଲୱେ ଷ୍ଟେସନରୁ 1 and 1.5 kilometre ଦୂରରେ ହିଁ, ଆଣ୍ଡ ପାଖରେ ବି ବସ୍ ଷ୍ଟାଣ୍ଡ ଅଛି। ସୋ ଏବେ ଦେଇଦେଉଛି ଆମର ରୁମ୍ ଟୁର୍। ଇଏ ରହିଲା ଆମର କିଛି ରୁମ୍, ଡବଲ୍ ବେଡ୍ ରୁମ୍। ତା ସହିତ ଏଇଠି ରହିଲା ଗୋଟେ ଟିଭି ଆଣ୍ଡ ଏଇଠି ରହିଲା ଗୋଟେ ମିରର। ତା ସହିତ ଏଇଠି ଅଛି ଚା କେଟେଲ୍ ଆଣ୍ଡ ଟି କିଟ୍। ଏଠି କବୋର୍ଡ଼ ବି ଅଛି। ଆଣ୍ଡ ଇଏ ରହିଲା ୱାସରୁମ୍ ଆଣ୍ଡ ଇଏ ରହିଲା ସାୱାର ଏରିଆ। ବାସ୍, ଏମିତି କିଛି ଆମର ରୁମ୍ ଏବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ, ଡବଲ୍ ଡେକର୍ ଟ୍ରେନ୍ର ଭ୍ଲଗ୍ଟି। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି, ଜୟ ଜଗନ୍ନାଥ। କାଲିଠୁ ଆମର ଷ୍ଟାର୍ଟ ହେଉଛି ରାଜସ୍ଥାନର ଟ୍ରିପ୍, ତ ଆଗକୁ ଆହୁରି ବହୁତ ଭଲ ଭଲ ଭ୍ଲଗ୍ ଆସିବାକୁ ଯାଉଛି। ତ ଆଜି ପାଇଁ ଏତିକି ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।